ଦୁଃଖର କଥା ଯେ ସରୋଜ ମିଶ୍ର ବା ପପୁ ମିଶ୍ର ନାମକ ଜଣେ ୟୁଟ୍ୟୁବର ସେ ଜିନିଷକୁ ମୋ ପାଖରୁ ଚୋରି କରି ନେଇ ନିଜର ବୋଲି କହି ତାକୁ ପବ୍ଲିକ ଫୋରମରେ ତାକୁ ଗୋଟେ ଭିଡ଼ିଓ ବନେଇକି ତାକୁ ପୋଷ୍ଟ କରିଛନ୍ତି।
ଜଟାରଣ୍ୟୁ ପୂତ ପୟ ପ୍ରବାହିତ ଶିରୀସ୍ଥଳ କଣ୍ଠ।
ଆଗେ କୁହ, ମୁଁ ରାବଣଙ୍କ ସ୍ତ୍ରୀ ଥିଲି, ଯେହେତୁ ରାବଣ ଏବେ ନାହାନ୍ତି, ମୋର ଶିବ ତାଣ୍ଡବ ଉପରେ ଅଧିକାର ଅଛି। ଆଗେ କୁହ, ମୁଁ ରାବଣଙ୍କ ସ୍ତ୍ରୀ ଥିଲି, ଯେହେତୁ ରାବଣ ଏବେ ନାହାନ୍ତି, ମୋର ଶିବ ତାଣ୍ଡବ ଉପରେ ଅଧିକାର ଅଛି।
ଚୋରମାନଙ୍କର କୌଣସି ସମ୍ପର୍କ ଥାଏ ସାର୍?
ସେ ଲେଖିକା ନା ମୋ ଇଏ, ସେ ଲେଖିକା ନା ମୋ ଇଏ ହେଲା, ଏ ଦେଇଥିଲି ଗୋଟେ ତଳୁ ଛିଡେଇକି ସେଇଟା ସିଏ।
ସଭ୍ୟ ଅବାନ୍ତର ମେସେଜ ଯୋଗୁଁ ମୁଁ ତାଙ୍କ ସହିତ କମ୍ୟୁନିକେସନ ବନ୍ଦ କରିଦେଇଥିଲି। ଯାହା
ମ୍ୟାଡାମ 33 ବର୍ଷରେ 4 ଜଣ ଖାଇସାରିଲେଣି, ସେଇଥିପାଇଁ ମ୍ୟାଡାମ ଖୋଜୁଛନ୍ତି। ରାଣ୍ଡ ମାନେ ଯେତେବେଳେ ଧର୍ମ ଚର୍ଚ୍ଚା କରିବେ, ସିଏ ଧର୍ମ ଚର୍ଚ୍ଚା ନା।
2024 ମସିହା ଡିସେମ୍ବର ମାସରେ ରତ୍ନ ଫିଲ୍ମ ସହିତ ଗୋଟିଏ ଆଗ୍ରିମେଣ୍ଟ ହେଲା ଯେ ସେମାନେ ଅଡ଼ିଓ ଭିଜୁଆଲ ରାଇଟ୍ସ ଜରିଆରେ ତାକୁ ଗୋଟିଏ ଭିଡ଼ିଓ ରୂପରେ ପ୍ରେଜେଣ୍ଟ କରିବେ ଓଡ଼ିଆ ଭାଷାରେ ପ୍ରଥମ ଥର ପାଇଁ ଶିବ ତାଣ୍ଡବ। ଦୁଃଖର କଥା ଯେ ସରୋଜ ମିଶ୍ର ବା ପପୁ ମିଶ୍ର ନାମକ ଜଣେ ୟୁଟ୍ୟୁବର ସେ ଜିନିଷକୁ ମୋ ପାଖରୁ ଚୋରି କରି ନେଇ ନିଜର ବୋଲି କହି ତାକୁ ପବ୍ଲିକ ଫୋରମରେ ତାକୁ ଗୋଟେ ଭିଡ଼ିଓ ବନେଇକି ତାକୁ ପୋଷ୍ଟ କରିଛନ୍ତି। ଆଉ ଯେଉଁଥିପାଇଁ କି ଆମେ ଆଜି ପ୍ରେସ୍ ମିଟ୍ ଡାକିଥିଲୁ। ମୋ ଲୟର ଆୟୁଷ କୁଲରାଜ ବି ଥିଲେ ଆଉ ସିନିୟର ରାଇଟର ଦେବଦାସ ଛୋଟରାୟ ମଧ୍ୟ ଏଇଭଳି କପିରାଇଟ୍, ମିଛ କପିରାଇଟ୍ କ୍ଲେମ୍ ହେଉ କିମ୍ବା ଆପଣଙ୍କର ଅନ୍ୟର ଲେଖା ଚୋରି କରି ନେବାକୁ ତୀବ୍ର ନିନ୍ଦା କରିଛନ୍ତି।
କେମିତି କଣ ଆପଣ ନେଲେ? ଆଗରୁ ଆପଣ କଣ ସମ୍ପର୍କ ଥିଲା ଯଦ୍ୱାରା ସେ ଆପଣଙ୍କ ଇଏକୁ ନେଲେ?
ଚୋରମାନଙ୍କର କୌଣସି ସମ୍ପର୍କ ଥାଏ ସାର୍? ଆପଣ ମୋତେ କୁହନ୍ତୁ, ଆପଣଙ୍କର ଜଣଙ୍କ ସହିତ ସମ୍ପର୍କ ଖରାପ ହେଲେ ଆପଣ ତା ଜିନିଷ ଚୋରି କରିବେ କି? କଦାଚିତ ଆପଣ କରିବେ ନାହିଁ। ତ ଏନିୱେ, ଯେତେବେଳେ ସେ କନେକ୍ଟ କରିଥିଲେ ପ୍ରଥମେ, ଯାହାର ଟୋଟାଲ ଆମ ସହିତ ଯେତେବେଳେ ସେ କନେକ୍ଟ କରିଥିଲେ ଡିସେମ୍ବର ନଭେମ୍ବର ମାସରେ ସେ ମେସେଞ୍ଜର ଜରିଆରେ କନେକ୍ଟ କରିଥିଲେ, ଯେଉଁଥିପାଇଁ କି ସେ ଆସିକି ଦେଖା ବି କରିଥିଲେ। କିନ୍ତୁ ତାପରେ ଯେତେବେଳେ ତାଙ୍କୁ ଆମେ ଡିସ୍କସନ୍ କରିଥିଲୁ ଯେ ସେ ଭିଡ଼ିଓରେ ସେ ରହିବେ କି ନ ରହିବେ, just it was a verbal discussion. ତାପରେ ଯେତେବେଳେ ସେ ଏଭଳିଆ କିଛି ମିଡ଼ିଆରେ ତାଙ୍କର ଯାହା ଷ୍ଟେଟମେଣ୍ଟସ୍ ଆସେ, ଯେଉଁଥିପାଇଁ କି ତାଙ୍କୁ ସେ ବିଷୟରେ ଆଉ ଆଗକୁ ଏଣ୍ଟରଟେନ୍ କରାଗଲା ନାହିଁ। କିନ୍ତୁ ତାଙ୍କ ପାଖରେ ହ୍ୱାଟ୍ସଆପ୍ ଜରିଆରେ ସେ ଜିନିଷ ରହିଯାଇଥିଲା, ଯାହାକି ଲିରିକ୍ସଟା, ଯାହାକୁ ସେ ନିଜେ ନିଜେ ପ୍ରଡ୍ୟୁସ୍ କରିକି ନିଜେ ତାର ରାଇଟର ବୋଲି କ୍ଲେମ୍ କରିକି ତାକୁ ସେ ପରେ ରିଲିଜ୍ କରିଛନ୍ତି ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍ ମାନଙ୍କରେ।
ଆପଣ ଯୋଉ ମ୍ୟାଡ଼ାମ ଅଭିଯୋଗ କରିଛନ୍ତି, ଆପଣ ଲେଖାକୁ ନେଇଛନ୍ତି ଅଭିଯୋଗ କରିଛନ୍ତି ନା ତାଙ୍କ ଉଚ୍ଚାରଣ, ସ୍ପେଲିଂ, ପ୍ରୋନାଉନ୍ସିଏସନ ଭୁଲ ଅଛି ବୋଲି ଆପଣ ଆଜି ଅଭିଯୋଗ କରୁଛନ୍ତି?
ତାଙ୍କର ଯେତେବେଳେ ସେ ମୋର ଲେଖାଟିକୁ ଚୋରି କରିଛନ୍ତି, ତ ଲେଖାକୁ ନେଇକି ହିଁ ଅଭିଯୋଗ କରାଯାଇଛି।
ଆଜ୍ଞା।
ପ୍ରଥମ ଅଭିଯୋଗ ତାଙ୍କର ଯେତେବେଳେ ଲେଖା ଚୋରି କରିଥିଲେ, ସେତେବେଳେ ଇନଫୋସିଟି ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ହେଇଥିଲା କପିରାଇଟ୍ କ୍ଲେମ୍କୁ ନେଇକି। ଗତକାଲି ଯେତେବେଳେ ସିଏ ସୋସିଆଲ ମିଡ଼ିଆରେ ଖରାପ ଭାଷା ପ୍ରୟୋଗ କରିଛନ୍ତି, ମୋର ନାଁ ଲେଖିକି ତା ସହିତ ଆଉ ଜଣଙ୍କର ପୋଷ୍ଟରେ କମେଣ୍ଟ ଦେଇକି ଲେଖିଛନ୍ତି, ଗତକାଲି ଆଉ ଗୋଟେ ଏଫଆଇଆର ଫାଇଲ୍ କରାଯାଇଛି ଏହା ଉପରେ।
ଆଜ୍ଞା।
ମ୍ୟାଡ଼ାମ, ଯେତେବେଳେ ଆମେ କିମ୍ବଦନ୍ତୀ କଥା କହୁଛୁ, ରାମାୟଣ କଥା ହେଲା, ମହାଭାରତ କଥା ହେଲା କି ଶିବ ତାଣ୍ଡବ କଥା ହେଲା, ତମାମ ଜିନିଷ ଯେତେବେଳେ ଆମେ ଦେଖୁଛୁ, ତ ପୌରାଣିକ କଥା ରହିଛି ତା ଭିତରେ ଆମ ୟୁଟ୍ୟୁବ ଆସିବା, କପିରାଇଟ୍ କ୍ଲେମ୍ ଆସିବା, ଏସବୁ କୋଉଠି ନା କୋଉଠି ସଂସ୍କୃତିକୁ ଗୋଟେ ଇଏ କରୁଛି କି?
ନିଶ୍ଚୟ ଭାବରେ ଆପଣ ଯାହା କହିଲେ, ଯଦି ଆପଣ ପ୍ରକୃତ ଭାବରେ ଗୋଟେ ଶ୍ଲୋକର ଅର୍ଥ ବୁଝିନାହାନ୍ତି, କେବେ ବି ସେ ଶ୍ଲୋକକୁ ଆପଣ ଭୁଲ ଗାଇକି ଆପଣଙ୍କ ପିଲାମାନଙ୍କୁ ଦେଖେଇବେ କି? କେବେ ବି ଆପଣ ସେଟା କରିବେନି। ଅନ୍ୟର ଶ୍ଲୋକକୁ, ଅନ୍ୟର ସ୍ତୋତ୍ରକୁ, ଅନ୍ୟର ଲେଖାକୁ ଆପଣ ଚୋରି କରିକି ନିଜର ଲେଖା ବୋଲି କହିକି ଆପଣ କେବେ କ୍ଲେମ୍ କରିପାରିବେ କି? କେବେ ବି କରିବେନି। These are all unethical things, unethical practices. Odia ଭାଷାରେ ଲେଖକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଜିନିଷ।
ନା ପୂର୍ବରୁ ଆଉ କିଏ ଓଡ଼ିଆ ଭାଷାରେ ସେ ଶିବ ତାଣ୍ଡବ ଲେଖିନଥିଲେ, ଆପଣ ପ୍ରଥମ?
ମୁଁ କହିପାରିବିନି ଯେ ମୁଁ ପ୍ରଥମ, ହୁଏତ ଆଉ କିଏ ଲେଖିଥିବେ, କିନ୍ତୁ ଯୋଉଟା ମୁଁ ଲେଖିଛି ଆପଣ ଥରେ ପଢ଼ିବେ, ସେଟା ବହୁତ ଭଲ ଲାଗିବ।
ତା ଭିତରେ ଯଦି ଆମେ କହିବା, ତେବେ ଏଇଭଳି ଭାବେ ଗୋଟେ ବର୍ତ୍ତମାନ ଘଟଣା ଘଟିବା ଓଡ଼ିଆ ଭାଷା ସାହିତ୍ୟ ଯେଉଁମାନେ ଭଲ ପାଆନ୍ତି କେତେ କୁଠାରଘାତ କରିବ?
ଦେଖନ୍ତୁ, ଆଜି ପ୍ରେସ୍ କନଫରେନ୍ସ ଆପଣ ଦେଖିବେ, ସିନିୟର ରାଇଟର ଦେବଦାସ ଛୋଟରାୟ ସାର୍ ଆସିଛନ୍ତି। ସେ ମଧ୍ୟ ଏ ଜିନିଷକୁ ତୀବ୍ର ନିନ୍ଦା କରିଛନ୍ତି ଯେ ଏ ଜିନିଷ କଦାଚିତ ଭଲ ନୁହେଁ। ସେ ଜିନିଷକୁ ନିନ୍ଦା କରିଛନ୍ତି ଯେ କପିରାଇଟ୍ ଯାହାର ଅଛି ତା ପାଖରେ ହିଁ ଲେଖା ରହିବା ଦରକାର। ତାକୁ ଡେଫିନେଟଲି ଏ ଜିନିଷର କ୍ରେଡିଟ୍ ଦେବା ଦରକାର। ଆମେ କଦାଚିତ ଅନ୍ୟର ଲେଖାକୁ ଚୋରି କରି ନିଜର ବୋଲି କହିବା ଉଚିତ ନୁହେଁ।
କୌଣସି ଲୋକର ସୃଜନୀ ହଉ ବା ତା ଲେଖାକୁ ଇମିଟେଟ୍ କରନ୍ତୁ ବା କପିରାଇଟ୍ କରନ୍ତୁ, ଏଟା ଗୋଟେ ଇଲିଗାଲ।
ବହୁତ ବଡ଼, ଏଇଟା ଦୁଃଖର ଜିନିଷ। ଗୋଟେ ଲେଖା ଗୋଟେ ଲେଖକ ପାଇଁ ତା ପିଲା ଭଳି, ଆପଣ ଚୋରି କରି ନେଇଗଲେ ତ କଷ୍ଟ ହବ ନା।
ସେଟା ଇମିଟେଟ୍ କରିନାହାନ୍ତି ନା କପିରାଇଟ୍ସ କରିଛନ୍ତି?
ଟୋଟାଲି ନେଇକି ପଳେଇଛନ୍ତି, ମାନେ ପୁରା ଶବ୍ଦ ବାଇ ଶବ୍ଦ ସେ ଲେଖା।
ତାଙ୍କ ସାର୍ ଆପଣଙ୍କର କିଛି ପୂର୍ବ ଶତ୍ରୁତା ଥିଲା କି ଆପଣଙ୍କୁ ଏମିତି ଟାର୍ଗେଟ କରିବା, ଲେଖିବା?
ଦେଖନ୍ତୁ, ଯେତେବେଳେ ସେ ପ୍ରଥମେ କନେକ୍ଟ କରିଥିଲେ, ଆସିଥିଲେ, ଆମ ସହିତ କଥା ହେବା ପାଇଁ ଚାହୁଁଥିଲେ, ସେତେବେଳେ that was okay. କିନ୍ତୁ ଯେତେବେଳେ ତାଙ୍କର ମେସେଜ ଯାହା ସେ ହ୍ୱାଟ୍ସଆପ୍ରେ ପଠେଇଲେ, କିଛି ଏଭଳି ଅସଭ୍ୟ ଅବାନ୍ତର ମେସେଜ ଯୋଗୁଁ ମୁଁ ତାଙ୍କ ସହିତ କମ୍ୟୁନିକେସନ ବନ୍ଦ କରିଦେଇଥିଲି, ଯାହାର ପ୍ରମାଣ if ରିକ୍ୱାୟାର୍ଡ ଆମେ ମିଡ଼ିଆକୁ ମଧ୍ୟ ପ୍ରୋଭାଇଡ଼ କରିବୁ, ଯେଉଁଥିପାଇଁ କି ହୁଏତ ରାଗ ରଖି ସେ କଥା ହେଇପାରନ୍ତି। I don't know କ'ଣ ପାଇଁ ସେ କରିଛନ୍ତି।
ମ୍ୟାଡ଼ାମ, କଣ ମେସେଜ ଥିଲା, କେଉଁ ଟାଇପର ମେସେଜ ଥିଲା ମ୍ୟାଡ଼ାମ, ଯୋଉ କରିଥିଲେ ମେସେଜ କରିଥିଲେ?
ମୁଁ କହିଲି ନା, ଯଦି ରିକ୍ୱାରମେଣ୍ଟ ପଡ଼ିବ we will provide that. ବର୍ତ୍ତମାନ ସେଟା ପୋଲିସ ପାଖରେ ଅଛି।
ଏଇ ସବୁ କଥାକୁ ଯଦି ଆମେ କମ୍ପ୍ଲିଟଲି ଦେଖିବା, ଆପଣ କହିବା ଏବଂ ଯେତେବେଳେ ଆମେ ତା ଭିତରକୁ ଦେଖୁଛୁ, କୌଣସି ଗୋଟେ ଓଡ଼ିଆ ସଂସ୍କୃତି କଥା ଦେଖୁଛୁ, ଆପଣଙ୍କୁ କ'ଣ ଲାଗୁଛି ୟାର ନେକ୍ସଟ ଷ୍ଟେପ୍ କ'ଣ ହେବ, କେମିତି ଆପଣମାନେ ଆଉ ଷ୍ଟେପ୍ ନେବେ ଏବଂ ଯଦି ସେ ବି ଯଦି ତାକୁ ବି ସେ କିଛି କାଉଣ୍ଟର କରନ୍ତି, ତେବେ ତାକୁ ବି ଆପଣ କେମିତି ଫେସ୍ କରିବେ?
ମୁଁ ଡେଫିନେଟଲି ଲର ସହାୟତା ନେବି। ଯାହା ଜେନୁଇନ୍ ରହିବ ସେଟା ହିଁ ରହିବ। ମୁଁ ମୋ ତରଫରୁ କୌଣସି ପ୍ରକାର ଷ୍ଟେପ୍ ତାଙ୍କ ପାଇଁ ଯଦି ନେବାର ଥାନ୍ତା, ମୁଁ ଡେଫିନେଟଲି ନେଇଥାନ୍ତି। ତ କୌଣସି ପ୍ରକାର ଷ୍ଟେପ୍ ନେବାର ନାହିଁ।
ଯଦି ଅଭିଯୋଗକୁ ସେ କଣ୍ଟ୍ରାଡିକ୍ଟ କରନ୍ତି, ଦେନ୍ କ'ଣ ଆପଣ ରହିବ?
ତେବେ ମୋର ଲୟର୍ସ ଦେଖିବେ ଯାହା କରିବା ଦରକାର, ନେକ୍ସଟ ଫର୍ଦର ଷ୍ଟେପ୍ସ ଦେଖିବେ। ପୋଲିସ ପାଖରେ ଏଫଆଇଆର ହେଇଛି ଦୁଇଟା, ସେ ବି ଦେଖିବେ କ'ଣ କରିବା ଦରକାର।
ମାନେ ଆପଣ କହିଲେ accused must be punished.
Definitely, ଆପଣ କହିବେନି? That's true, right?
Okay, thank you.
Thank you.